ଦିବଂଗତ ସାମ୍ବାଦିକ ସ୍ମୃତି କମିଟି ପକ୍ଷରୁ ସ୍ୱର୍ଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତିଙ୍କ ଦ୍ୱିତୀୟ ତିରୋଧାନ ଦିବସ ପାଳିତ। ଆଜି ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ କଚେରୀ ହତାସ୍ଥିତ ସାମ୍ବାଦିକ ପ୍ରକୋଷ୍ଠରେ ବାଲେଶ୍ୱର ଦିବଂଗତ ସାମ୍ବାଦିକ ସ୍ମୃତି କମିଟି ପକ୍ଷରୁ ସଭାପତି ଶ୍ରୀଯୁକ୍ତ ଦେବବ୍ରତ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିସ୍ମରଣ ସଭାରେ ଦିବଂଗତ ସାମ୍ବାଦିକ ସ୍ମୃତି କମିଟିର ସଦସ୍ୟ ସଦସ୍ୟମାନେ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସତ୍ୟପ୍ରିୟ ମହାନ୍ତିଙ୍କୁ ଭଲ ପାଉଥିବା ବନ୍ଧୁ ଆଇନଜୀବୀ ପ୍ରିୟବ୍ରତ ରାୟ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ତାଙ୍କର ପିଲାଦିନର କଥା ସତ୍ୟପ୍ରିୟ ମହାନ୍ତିଙ୍କ ସହ କିପରି କଟିଥିଲା ସାରଗର୍ଭକ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ଦୁଇ ଜଣ ସାମ୍ବାଦିକ ଶ୍ରୀ ସମ୍ବିତ ବେହେରା, ଶେଖ ରିଜୱାନ ମଲ୍ଲିକଙ୍କୁ ମାନପତ୍ର ଉପଢୌକନ ଦେଇ ସ୍ମୃତି କମିଟିର ସମ୍ପାଦକ ଶ୍ରୀ ଗଗନ କୁମାର ସେଠୀ ସମ୍ବର୍ଦ୍ଧିତ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ବରିଷ୍ଠ ସାମ୍ବାଦିକ ସମୀର ଆଚାର୍ଯ୍ୟ, ସର୍ବେଶ୍ୱର ଦାସ, ଶିବଶଙ୍କର ଭୋଇ, ସୁଶାନ୍ତ ଦାସ, ବିଦ୍ୟାଧର ମହାନ୍ତି, ତ୍ରିଲୋଚନ ମହାନ୍ତି, ଭଗବାନ ଦାସ, ସୁଦୀପ୍ତ ମହାନ୍ତି, ପୂର୍ଣ୍ଣ ବେହେରା, ତପନ ଦାସ, ଶରତ ବାରିକ, ପ୍ରଦୀପ ବେରା, କୋଷାଧ୍ୟକ୍ଷ ଧୀରଜ ବାବୁ ଓ କଞ୍ଜମଣି ସ୍ୱାଇଁ ପ୍ରମୁଖ ନିଜ ନିଜର ଶ୍ରଦ୍ଧାସୁମନ ରଖିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ବାସୁଦେବ ରାଉଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
हेलो दोस्तों, मेरे चैनल को लाइक सब्सक्राइब जरूर करना और जनता एक्सप्रेस देखना ना भूले।